ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ତରଫରୁ ଭ୍ୟାକେନ୍ସିଟି ବାହାରିଛି 2021 ପାଇଁ। ତ କେଉଁଠି ଆପଣଙ୍କର ଜବ୍ ଲୋକେସନ୍ ରହିବ, କେତେ ସାଲାରୀ ମିଳିବ, ସବୁ ଇନଫର୍ମେସନ୍ ଆପଣଙ୍କୁ ସେୟାର କରିବି। ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି କହିବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆଯାଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ସୁନ୍ଦରଗଡ଼ ତରଫରୁ ଆପଣଙ୍କର ରିଲିଜ୍ ହେଇଛି ଜବ୍ ନୋଟିଫିକେସନ୍ଟି। ଟୋଟାଲ୍ ପୋଷ୍ଟରେ ଦେଖିପାରୁଥିବେ ଆପଣଙ୍କ 15 ଗୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ ଆପଣଙ୍କର ଗ୍ରୁପ୍ ଡି ଏମ୍ପ୍ଲୟ ପାଇଁ ରହିଛି। ଗ୍ରୁପ୍ ଡି ଏମ୍ପ୍ଲୟ ପାଇଁ ରହିଛି ପୋଷ୍ଟ ଭ୍ୟାକେନ୍ସିଟି। କେଉଁମାନେ ଏହାକୁ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ରେ ଦେଖନ୍ତୁ, ଆପ୍ଲାଏ ମୋଡ଼ରେ ମୁଁ ଦେଖାଇ ଦେଉଛି ଆପଣଙ୍କର କେମିତି ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲାଏ ମୋଡ଼ ଦିଆହେଇଛି। ଥ୍ରୋ ସ୍ପିଡ୍ ପୋଷ୍ଟ ନହେଲେ ଆପଣ ରେଜିଷ୍ଟ୍ରେସନ ପୋଷ୍ଟରେ ଆବେଦନ କରିପାରିବେ। ସ୍ପିଡ୍ ପୋଷ୍ଟ ଯେଉଁ ପଠାଇବେ, କେଉଁଠି ପଠାଇବେ? ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, District Judge cum Chairman, District Recruitment Committee, Sundargarh District, Sundargarh, pin number ଦେଖନ୍ତୁ 770001। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଡ୍ରେସ୍ ଏଇଠି ବି ମେନସନ୍ ଅଛି, ସେଇ ଆଡ୍ରେସ୍ଟିକୁ ପଠାଇ ପାରିବେ। ଯେଉଁ ଆଡ୍ରେସ୍ ଏଇଠି ଦିଆହେଇଛି, ସେଇ ଆଡ୍ରେସ୍ ବି ଏଇଠି ମେନସନ୍ ହେଇଛି, ଠିକ୍ ଅଛି। ଆପ୍ଲିକେସନ୍ ଫି ଆପଣଙ୍କୁ କିଛି ଦରକାର ନାହିଁ, କିଛି ଦେବାକୁ ପଡ଼ିବ ନାହିଁ। ନିଲ୍ ଅଛି, ତ ଆପ୍ଲିକେସନ୍ ଫି ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଦିଆହେଇଛି ଆପଣଙ୍କ ଜବ୍ ଲୋକେସନ୍ ସୁନ୍ଦରଗଡ଼ ଦିଆହେଇଛି। ଏଜ୍ ଲିମିଟ୍ ଦେଖିପାରୁଥିବେ, ଆପଣଙ୍କର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ରହିଛି ଦେଖନ୍ତୁ 32 ବର୍ଷ, ଠିକ୍ ଅଛି। ଯଦି ଆପଣ 32 ବର୍ଷରୁ ପ୍ଲସ୍ ହେଇଯାଇଛନ୍ତି, 32 ପ୍ଲସ୍ ହେଇଯାଇଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଯଦି ଦେଖନ୍ତୁ ଆପଣ ST SCରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ for age relaxation please check official notification PDF। PDF ଫାଇଲ୍ଟିକୁ ଆପଣ ଡାଉନଲୋଡ଼ କରିକି ବି ପଢ଼ିପାରିବେ ଆପଣ ଏଜ୍ ରିଲାକ୍ସେସନ୍ ପାଇଁ, ଠିକ୍ ଅଛି। ତ କେମିତି ଡାଉନଲୋଡ଼ କରିବେ ତାହା ମଧ୍ୟ ମୁଁ ବତେଇବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ଆପଣ ସବୁ କିଛି ଜାଣିପାରିବେ। ତାପରେ ଦେଖନ୍ତୁ, ସାଲାରୀ ପାଇଁ କହିଛି। ଦେଖନ୍ତୁ, check official notification PDF। Salary ପାଇଁ ବି କହିଛି, PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ପଢ଼ନ୍ତୁ, ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିପାରୁଥିବେ, ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆମେ ଦେଖିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 8 ପାସ୍। ଯଦି ଆପଣ 8 ପାସ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ରହିଛି, ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 25/3/2021 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ଏଇ ଜବ୍ଟିକୁ, ତାହେଲେ ଏହି ଡେଟ୍ ପୂର୍ବରୁ ଆପଣ ଆବେଦନ କରିନିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଇଠି ମୁଁ କହିଦେଉଛି। ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ମୁଁ ସବୁ ଭିଡ଼ିଓରେ ମେନସନ୍ କରେ, ନୋଟିଫିକେସନ୍ PDFଟିକୁ ନିଜେ ଡାଉନଲୋଡ଼ କରନ୍ତୁ, ସବୁ କିଛି ପଢ଼ି ସାରିଲା ପରେ ଆବେଦନ କରନ୍ତୁ, ଠିକ୍ ଅଛି। କେଉଁଠୁ ଡାଉନଲୋଡ଼ କରିପାରିବେ? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦିଆହେଇଛି, ଅଫିସିଆଲ ନୋଟିଫିକେସନ୍ PDF ହେଇଯାଇଛି। ଡାଉନଲୋଡ଼ରେ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇକି ବି ଆପଣ ଇଜିଲି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ସବୁଦିନ ପହଞ୍ଚି ପାରୁଥିବ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।